ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଶିବାନୀ ର ଦୁନିଆ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ବନେଇବା ମେଥି ପରଟା, ସେ ବି ପୁରା ଗରମା ଗରମ ଆଉ ସଫ୍ଟ ହେଇଥିବ ଆଉ ଟେଷ୍ଟି ହେଇଥିବ। ଚାଲନ୍ତୁ ଆଜିର ଭିଡ଼ିଓଟି ଆରମ୍ଭ କରିବା। ସେଥିପାଇଁ ମୁଁ ଏଠି ବଡ଼ ଜାଗାରେ 300 ଗ୍ରାମର ଅଟା ନେଇଯାଇଛି। ସେଥିରେ ଅଳ୍ପ କିଛି ଜୁଆଣିକି କ୍ରସ୍ କରି ପକାଇ ନେଇଛି। ତାପରେ ଆମେ ଏଥିରେ ଦେଇଦେବା ଅଳ୍ପ ଟିକେ ଲଙ୍କାଗୁଣ୍ଡ। ତାପରେ ଆମେ ଏଥିରେ ଦେଇଦେବା ଗୋଟେ ଚାମଚ ଧନିଆ ପାଉଡ଼ର, ଅଳ୍ପ କିଛି ଜିରା, ସ୍ୱାଦ ଅନୁସାରେ ଲୁଣ, ଅଦା ରସୁଣର ଛେଚାକୁ ସେ ବି ଗୋଟେ ଚାମଚ। ମନେ ରଖିଥିବେ ସାଙ୍ଗମାନେ, ପେଷ୍ଟ ଦେବେନି, ଛେଚା ଦେବେ। ଛେଚା ଦେବା ଦ୍ୱାରା ପରଟାର ସ୍ୱାଦ ଭଲ ଆସିଥାଏ। ତାପରେ ଆମେ ଦେଇଦେବା ମେଥି ଶାଗ, ଯାହାକୁ କି ମୁଁ କାଟି ରଖିଛି। ଏଠି ଗୋଟେ ବିଡ଼ା ମେଥି ଶାଗକୁ ମୁଁ ଭଲ ଭାବରେ ଗୁଣ୍ଡ ଗୁଣ୍ଡ କରି କାଟି ରଖିଛି। ତାପରେ ଆମେ ଏଥିରେ ଦେଇଦେବା ଗୋଟେ ବଡ଼ ଚାମଚ ରିଫାଇନ୍ ତେଲ। ଆପଣ ଚାହିଁଲେ ଏଠି ଗୁଆ ଘିଅର ବ୍ୟବହାର ମଧ୍ୟ କରିପାରିବେ। ଏସବୁକୁ ଦେଇ ଭଲ ଭାବରେ ପ୍ରଥମେ ମିକ୍ସ କରିନେବା। ଦେଖନ୍ତୁ, ମୁଁ ଯେଉଁଭଳି ଭାବରେ ମିକ୍ସ କରୁଛି, ଆପଣ ସେଇଭଳି ଭାବରେ ମିକ୍ସ କରିନେବେ ଭଲ ଭାବରେ। ତାପରେ ଏଠି ଅଳ୍ପ ଅଳ୍ପ ପାଣି ଦେଇ ଆମେ ଅଟାଟିକୁ ଚକଟିବା। ଅଳ୍ପ ଅଳ୍ପ ପାଣି ଦେବେ ସାଙ୍ଗମାନେ, ଏକା ସାଙ୍ଗରେ ପାଣି ଦେବେନି, କାରଣ ମୁଁ ଏଠି ମେଥି ଶାଗ ଯେହେତୁ ପଡ଼ିଛି, ଅଟାଟି ପାଣିଆ ହେଇଯିବାର ସମ୍ଭାବନା ଥାଏ। ଆଉ ଅଟାଟିକୁ ଭଲ ଭାବରେ ଚକଟିବା, ଯେପରି ଅଟାଟି ଟିକେ ନରମ ହୋଇଥିବ। ଭଲ ଭାବରେ ଏଠି ମୋର ଅଟାଟି ଚକଟି ହୋଇସାରିଲାଣି। ତାପରେ ଆମେ ୟାକୁ କିଛି ସମୟ ପାଇଁ କଭର୍ କରି ଛାଡ଼ିଦେବା। ଦେଖନ୍ତୁ, 10ରୁ 15 ମିନିଟ୍ ପରେ ଆପଣମାନଙ୍କୁ ଅଟାଟିକୁ କାଢ଼ି ଦେଖାଉଛି, ଅଟାଟି କେତେ ସଫ୍ଟ ହୋଇଛି। ତାପରେ ଅଳ୍ପ ସମୟ ପାଇଁ ଅଟାଟିକୁ ଦଳି ନେବା। ତାପରେ ଆମେ ଛୋଟ ଛୋଟ ଗୋଳା ସବୁ କରିନେବା। ଆପଣ ଚାହିଁଲେ ବଡ଼ ବଡ଼ ସାଇଜ୍ର ଗୋଳା କରି ରୁଟିଟି ଟିକେ ମୋଟା ରଖିପାରିବେ, କିନ୍ତୁ ଏଇଟା କିଛି ମୋଟା ରଖିବାର ଆବଶ୍ୟକ ନାହିଁ। ରୁଟିଟି ଆପଣ ଯେତେ ପତଳା କରିବାକୁ ଚାହିଁବେ, ସେତେ ପତଳା ହେଇପାରିବ। ଏହିପରି ଭାବରେ ଗୁଳା ଗୁଡ଼ିକୁ ସବୁ ଛିଣ୍ଡାଇ ରଖିନେବେ। ତାପରେ ଅଳ୍ପ ଅଳ୍ପ ଅଟା ଦେଇ ସେଥିରେ ଆମେ ରୁଟିଟିକୁ ବେଲି ନେବା। ଦେଖନ୍ତୁ, ମୁଁ କେତେ ପତଳା ରୁଟିଟିକୁ ବେଲୁଛି। ଆପଣ ଚାହିଁଲେ ଯେତେ ପତଳା କରିବାକୁ ଚାହିଁବେ ଆପଣ କରିପାରିବେ। ଆପଣଙ୍କୁ ଯଦି ମୋଟା ରୁଟି ପସନ୍ଦ, ଆପଣ ବଡ଼ ସାଇଜ୍ର ଗୋଳା ନେଇ ମୋଟା ରୁଟି ମଧ୍ୟ କରିପାରିବେ। ଦେଖନ୍ତୁ, ରୁଟିଟିକୁ ଏହିପରି ଭାବରେ ଭଲ ଭାବରେ ପତଳା କରି ବେଲି ନେବେ। ସେମ୍ ପ୍ରୋସେସ୍ରେ ସବୁ ରୁଟି ଗୁଡ଼ାକ ଏଠି ବେଲି ନେବା। ତାପରେ ଗ୍ୟାସ୍ରେ ଗୋଟେ ଲୁହାର ତାୱା ବସାଇ ତାପରେ ଆମେ ସେଥିରେ ବେଲି ରଖିଥିବା ରୁଟିକୁ ଦେଇଦେବା। ତାପରେ ମୁଁ ଏଠି ଗୋଟେ ଚାମଚ ଗୁଆ ଘିଅ ନେଇଛି, ପକାଇ ଦେଇଛି। ଆପଣ ଚାହିଁଲେ ଏ ଜାଗାରେ ରିଫାଇନ୍ ତେଲର ବ୍ୟବହାର କରିପାରିବେ। ତାପରେ ହାଲକା ଆଞ୍ଚରେ ଦୁଇ ସାଇଡ଼୍ରେ ଗୁଆ ଘିଅ ଦେଇ ହାଲକା ହାଲକା ପ୍ରେସ୍ କରି କରି ଆମେ ପରଟାଟିକୁ ସେକି ନେବା। ଯେପର୍ଯ୍ୟନ୍ତ ରୁଟିରେ ଘିଅ କିମ୍ବା ରିଫାଇନ୍ ତେଲ ନ ପଡ଼ିଛି ନା, ରୁଟି କେବେ ପରଟା ହୋଇପାରିବନି। ସେ ରେଡ଼ି ହୋଇଗଲା ଆମର ଗରମା ଗରମ ମେଥି ପରଟା। ଆଜିର ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନେ ଏନ୍ଜୟ କରନ୍ତୁ ଗରମା ଗରମ ପତଲା ମେଥି ପରଟା।